ଡକାୟତି ଲାଗି କରୁଥିଲେ ପ୍ଲାନିଂ, ମାଡ଼ି ବସଲା ପୁଲିସ। ଏନ୍ତା ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଏରିଆରେ। ଭବାନୀପାଟଣା ସହରର ଓୟୁଏଟି ସାମ୍ନାରେ ଥିବା ଭଙ୍ଗା ୱେୟାର ହାଉସରେ ଗଲା ରାତ 3 ବଜେ 5 ଜଣ ବ୍ୟକ୍ତି ଡକାୟତି ଲାଗି ପ୍ଲାନିଂ କରିଥିଲେ। ଆର୍ ସେ ସମୟତି କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପୋଲିସ ମାଡ଼ି ବସିଥିଲା। ମାଡ଼ି ବସିକିରି 5 ଲୋକକେ ଗିରଫ କରିଛି। 5 ଜଣ ବ୍ୟକ୍ତିଙ୍କ ନାଁ ହେଲା ଲକ୍ଷ୍ମଣ ରାଉତ, ଘନଶ୍ୟାମ ଦଣ୍ଡସେନା, ଶରତ ଚନ୍ଦ୍ର ମେହେର, ବିନୟ କୁମାର ଆର୍ ଆଶୁତୋଷ କୁମାର। ଏଇ 5 ଜଣକେ ଭବାନୀପାଟଣା ଟାଉନ ଥାନା ପିଏସ୍ କେସ୍ ନମ୍ବର 465ର 310(4), 310(5 ଆରୁ 25(1)(a) ରେ ଆର୍ମସ ଆକ୍ଟରେ ଗିରଫ କରିକିରି କୋର୍ଟ ଚାଲାଣ କରିଛି। କଳାହାଣ୍ଡିରୁ ଶୁଭମ ରହିଲା, ଓଟିଭି ଫିଦିନ।